ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ପୃଥିବୀକୁ ଆସିଲେ, ସେ କୌଣସି ନୂଆ ପର୍ବ ଆଣିଲେ ନାହିଁ। ଆଣିଲେ କି ନୂଆ ପର୍ବ କିଛି? ସେ ପୁରୁଣା ପର୍ବକୁ ର ସେ ନାମ ବଦଳାଇ ଦେଲେ, ନାମ ବଦଳାଇ ଦେଲେ। ଯୋଉଟା କି ଇସ୍ରାଏଲ ଲୋକମାନେ ନିସ୍ତାର ପର୍ବ ବୋଲିକିନା କହୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେ ନିସ୍ତାର ପର୍ବକୁ କଣ କରିଦେଲେ?
ପ୍ରଭୁ ଭୋଜ।
ପ୍ରଭୁ ଭୋଜ କରିଦେଲେ। ପ୍ରଭୁ ଭୋଜ ଗୋଟେ ନୂଆ ପର୍ବ ନାହିଁ। ଇସ୍ରାଏଲ ଲୋକମାନେ ସେ ମୁକ୍ତିର ପର୍ବକୁ ସେଲିବ୍ରେଟ କରୁଥିଲେ, ସେହି ପର୍ବକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଗୋଟେ ନୂଆ ନାମ ଦେଲେ, ନୂଆ ଅର୍ଥ ଦେଲେ। ସେଇଦିନ ସେ ରୋଟି ଭାଙ୍ଗି ସେମାନଙ୍କୁ ଖାଇବା ପାଇଁ ଦେଲେ। ଆପଣ ଦେଖିବେ, ପାଞ୍ଚଟା ରୁଟି ଦୁଇଟି ମାଛ ଯୋଉ ସମୟରେ ଯୀଶୁ ଭାଙ୍ଗୁଛନ୍ତି, କେତେ ଲୋକ ଖାଉଛନ୍ତି?
ପୁରୁଷ।
ଭର୍ତ୍ତି ଭର୍ତ୍ତି ଲୋକ। ମାତ୍ର ରୁଟି ଓ ଦ୍ରାକ୍ଷାରସ କେତେ ଜଣ ଖାଉଛନ୍ତି? ଆମେ ସେଇ ମାଛ ରୁଟି ଖାଇଲା ଲୋକ ଆମେ ହେବା ନାହିଁ। ଆମମାନେ ସେହି ଦ୍ରାକ୍ଷାରସ ଆଉ ରୁଟି ଭାଙ୍ଗିଲା ବେଳେ ଯୀଶୁଙ୍କ ସାଙ୍ଗରେ ଆମେ ଥିବାର ଅଛି।
ଆମେନ୍।
ସେଇଟା ହଉଛି ମୁଖ୍ୟ ବିଷୟ। ଏମିତି ଗହଳିରେ ତ ଆସିବେ ଓ ରୁଟି ଖାଇବେ, ମାଛ ଖାଇବେ, ମାତ୍ର ଯୋଉ ସମୟରେ ଦ୍ରାକ୍ଷାରସ ଆଉ ରୁଟି ଖାଇବାର ସମୟରେ ଅଳ୍ପ ଲୋକ, ଆଉ ସେ ଅଳ୍ପ ଲୋକ ଆମମାନେ ଭିତରେ ଅଛୁ, ଆମେ ଆଜି ଅଛୁ।
ଆମେନ୍।
ଯୋଉ ସମୟରେ ଏ ଯୋଉ ପେଣ୍ଟିକଷ୍ଟ ପର୍ବ ଆମେ କହୁଛୁ, ପେଣ୍ଟିକଷ୍ଟ ପର୍ବ ଏଇଟା ପୁରାତନ ନିୟମର ପର୍ବ ନା ନୂତନ ନିୟମର ପର୍ବ? ନୂତନ ନିୟମର ପର୍ବ। ଦେଖ, ଆରେ ଆମେ ପେଣ୍ଟିକଷ୍ଟ ଦେଖିଲା ବେଳେ ଏ ପର୍ବ କି ପର୍ବ ଆମକୁ ଜଣା ନାହିଁ। ଏଇଟା ଯୀଶୁ ଖ୍ରୀଷ୍ଟ କିଛି ପର୍ବ ଆଣିନାହାନ୍ତି ବୋଲି କହିଲି ନା ମୁଁ ଆରମ୍ଭରେ। ପେଣ୍ଟିକଷ୍ଟ ପର୍ବଟା ହଉଛି ପୁରାତନ ନିୟମର ପର୍ବ ହେଲା। ଲୋକ କହିବେ ମୁଁ ପେଣ୍ଟିକଷ୍ଟ, ମୁଁ ପେଣ୍ଟିକଷ୍ଟ, ମୁଁ ପେଣ୍ଟିକଷ୍ଟ। ପେଣ୍ଟିକଷ୍ଟ ମାନେ କଣ? 50ତମ ଦିନ। ଯଦି 50ତମ ଦିନ ଅଛି ବୋଲେ ଏକ ଦିନ ଥିବ, ଦୁଇ ଦିନ ଥିବ, ହେଲେ ସେ ଏକ ଦିନ କୋଉ ଦିନ, କୋଉ ଦିନଠୁ ଆମେ 50ତମ ଦିନକୁ ଆମେ ଗଣନା କରିପାରିବା? ସେଇଟା ଆମେ ଛୋଟିଆ ମୋଟିଆ କଥା ଗୁଡ଼ିକକୁ ଆମେ ଅତି କ୍ଲିୟର ଭାବେ ଜାଣିଥିବାର ଅଛି।
ଯୀଶୁ ସ୍ୱର୍ଗ ଆରୋହଣ କରିବା ଆରମ୍ଭ ହେଲା।
ତାହେଲେ ତ ସେ ନୂତନ ନିୟମ ହେଇଗଲା। ଆସନ୍ତୁ, ମୋ ସହିତ ଆସନ୍ତୁ। ମୁଁ କହିଲା ପରେ ଆପଣମାନଙ୍କୁ କହିବି। ଲେବି 23 ଅଧ୍ୟାୟକୁ ବାହାର କରିବେ। ମୁଁ ଆପଣମାନଙ୍କ ନିମନ୍ତେ ଖାଲି ପଢିଦେବି, ଆପଣମାନେ ବୁଝିବେ। 23 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 5 ପଦରୁ ପଢୁଛି। ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନ ସନ୍ଧ୍ୟା ବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ। କେଉଁ ଦିନ ହେବ? 14 ତାରିଖରେ ନିସ୍ତାର ପର୍ବ ହେବ। ପୁଣି ସେହି ମାସର ପଞ୍ଚମ ଦିନରେ ପଞ୍ଚଦଶ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ି ଶୂନ୍ୟ ରୋଟିର ପର୍ବ ହେବ। 7 ଦିନ ଯାଏଁ ତୁମ୍ଭେମାନେ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ। କି ଶୂନ୍ୟ? ତାଡ଼ି ଶୂନ୍ୟ। କେତେବେଳେ ତାଡ଼ି ଶୂନ୍ୟ ରୋଟି ଖାଇବ? ଯୋଉ ସମୟରେ ତୁମେ ନିସ୍ତାର ପର୍ବ ପାଳନ କରିବ। ନିସ୍ତାର ପର୍ବ ମାନେ କଣ? ମୁକ୍ତିର ପର୍ବ, ମିଶର ଦେଶରୁ ବାହାରି ଯିବାର ପର୍ବ, ଜଗତ ପାପରୁ ବାହାରି ଆସିବାର ପର୍ବ। ଯୋଉ ସମୟରେ ଆମେ ଜଗତ ପାପରୁ ବାହାରି ଆସିଲୁ, ଆମେ କି ପର୍ବ ପାଳନ କରିବୁ? ଆମେ ନିସ୍ତାର ନାହିଁ, ତାଡ଼ି ଶୂନ୍ୟ ରୋଟିର ପର୍ବ। ନିସ୍ତାର ପର୍ବ ନହେଲେ ତୁମେ ଆସିପାରିବ ନାହିଁ। ନିସ୍ତାର ପର୍ବ ହେଲା ପରେ ତୁମେ କି ପର୍ବ? ତାଡ଼ି ଶୂନ୍ୟ ରୋଟିର ପର୍ବ। ତାଡ଼ି ମାନେ କଣ? ପାପ, ଦୁଷ୍ଟତା। ନିସ୍ତାର ପର୍ବ ଯାହାର ହେଇଯାଇଛି, ସେ ଆଉ ପାପରେ ଜୀବନ ଯାପନ କରିବ ନାହିଁ। ତାର ସବୁ ପର୍ବ ତାଡ଼ି ଶୂନ୍ୟ ପର୍ବ ଥିବ।
ହାଲେଲୁୟା।
କେତେଟା ପର୍ବ ଅଛି? କେତେ ଦିନ ପାଳନ କରିବେ? 7 ଦିନ। ପ୍ରକାଶିତ ବାକ୍ୟରେ କେତେଟା ମଣ୍ଡଳୀ କଥା ଲେଖାଯାଉଛି? 7 ମଣ୍ଡଳୀ ଯୁଗ ଯାଏଁ ତାଡ଼ି ଶୂନ୍ୟ ରୋଟିର ପର୍ବ। Praise the Lord. କେତେ ସୁନ୍ଦର ପ୍ରଭୁ ଆମମାନଙ୍କୁ ଲେଖି ଦେଇଛନ୍ତି। ତା ପଛେ କଣ କରିବେ? ମୁଁ ଆପଣମାନଙ୍କୁ କେତେ ସ୍କିପ୍ କରିକିନା ମୁଁ ଆଗକୁ ନେବା ପାଇଁ ଚାହେଁ। 10 ପଦ ପଢୁଛି, ଦେଖନ୍ତୁ। ତ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା, ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମ୍ଭେମାନେ ଶସ୍ୟ କାଟିବ, ସେତେବେଳେ ତୁମ୍ଭମାନଙ୍କର ପ୍ରଥମ କଟା ଶସ୍ୟ ଏକ ବିଡ଼ା ଯାଜକ ନିକଟକୁ ଆଣିବ। ଯୋଉ ସମୟରେ ଫସଲ କରାଯିବ, ଫସଲ କରାଗଲା ପରେ ସବୁ ଫସଲ ଏକାଥରେ ପାଚିବ ନାହିଁ। କାହିଁକି? କୋଉ ଜାଗାରେ ଖରା ଟିକେ କମ ବାଜୁଥିବ, କୋଉ ଜାଗାରେ ଟିକେ ବେଶୀ ବାଜୁଥିବ। ସେଥିପାଇଁ ଯୋଉ ଜାଗାରେ ଖରା ବେଶୀ ବାଜୁଥିବ, ସେଟା ଆଗରେ ପାଚିଯିବ। ପାଚିଗଲେ ଯାହାର କ୍ଷେତ ହେଇଥିବ, ସେ କଣ କରିବ? ଗୋଟେ ବିଡ଼ା ଗୋଟେ ଆଣିବ। ଆଣିକିନା କଣ କରିବ? ଯାଜକ ନିକଟକୁ ନେବ। ଶୁଣନ୍ତୁ, ତା ପଛେ 11 ପଦ, ତହିଁରେ ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ ହେବା ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ବିଡ଼ା ଦଳାଇବ। ବିଶ୍ରାମ ବାରର ପରଦିନ ଯାଜକ ତାହା ଦଳାଇବ। ବିଶ୍ରାମ ବାର କେବେ? ଶନିବାର। କେବେ ଦଳାଇବେ? ରବିବାର। ରବିବାର ଦିନ କଣ ହେଲା? ପୁନରୁତ୍ଥାନ ହେଇଗଲା। ସେ ପୁନରୁତ୍ଥାନ କଣ? ଯୀଶୁଖ୍ରୀଷ୍ଟ ପ୍ରଥମ ଫଳ। ପୁନରୁତ୍ଥାନରୁ ପ୍ରଥମ ଫଳକୁ କଣ କରିବେ? ଦଳେଇବେ। ପ୍ରଥମ ଫଳ ଦଳେଇଲା ପରେ ସବୁ ଯାକ ପବିତ୍ର ହେଇଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ହେଇଛି, ଆମମାନଙ୍କର ମଧ୍ୟ ପୁନରୁତ୍ଥାନ ହେବ। ସେଟା ହଉଛି ତାର ନିଦର୍ଶନ। ସେଇ ପ୍ରଥମ ଫଳ ଯାଜକ ଦଳେଇବେ। ତା ପଛେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେତେଟା ପଦକୁ ଛାଡ଼ିକିନା ମୁଁ 15 ପଦ ଆସୁଛି। ଅନନ୍ତର ସେହି ବିଶ୍ରାମ ବାରର ପରଦିନ ଠାରୁ ଯେଉଁ ଦିନ ଦଳନୀୟ ନୈବେଦ୍ୟ ରୂପ ବିଡ଼ା ଆଣିବ, ସେହି ଦିନ ଠାରୁ 7 ସପ୍ତାହ ଗଣନା କରିବ। କେଉଁ ଦିନ ଠାରୁ? ଯୋଉ ସମୟରେ ତୁମେ ପ୍ରଥମ ଫଳ ଉତ୍ସର୍ଗ କରିବ, ସେଇ ଦିନ ଠାରୁ 7 ସପ୍ତାହ କଣ କରିବ? ଗଣନା କରିବ। ପେଣ୍ଟିକଷ୍ଟ ପର୍ବ ମାନେ କଣ? ସପ୍ତାହର ପର୍ବ। କେତେ ସପ୍ତାହ? 7 ସପ୍ତାହ ଗଣନା କରାଯିବ। ବୁଝନ୍ତୁ, ଏଠି 7 ସପ୍ତାହ ଗଣନା କଲା ପରେ, 7 ସପ୍ତାହ ମାନେ କେତେ ଦିନ?
49।
49 ଦିନ ଗଣାଯାଉଛି। କୋଉ ଦିନ ଠାରୁ? ଯୋଉ ସମୟରେ ପ୍ରଥମ ଶସ୍ୟ ଉତ୍ସର୍ଗ କରାଯାଉଛି। ପେଣ୍ଟିକଷ୍ଟ ପର୍ବ ହଉଛି ପୁରାତନ ନିୟମର ପର୍ବ। ଯୀଶୁ ଖ୍ରୀଷ୍ଟ ତାକୁ ନୂତନ ଭାଷା, ନୂତନ ଅର୍ଥ ତାକୁ ଦେଲେ।
ପ୍ରକାଶନ କଲେ ବାଇବଲ।
ହଁ, କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବା ପାଇଁ ଆସିଲେ। ପେଣ୍ଟିକଷ୍ଟ ମାନେ କଣ? ଅନେକ ପେଣ୍ଟିକଷ୍ଟର ବଡ ବଡ ଡିନୋମିନେସନକୁ ଜଣା ନାହିଁ। କେଉଁ ଦିନଠୁ ପେଣ୍ଟିକଷ୍ଟର ଗଣନା ଆରମ୍ଭ ହବ, ସେମାନଙ୍କୁ ଜଣା ନାହିଁ। ଖାଲି ଆମେ ପେଣ୍ଟିକଷ୍ଟ, ଆମେ ପେଣ୍ଟିକଷ୍ଟ କହୁଛୁ। ଯଦି ପ୍ରକୃତରେ ପେଣ୍ଟିକଷ୍ଟ ଯଦି କିଏ, ଆମ୍ଭେମାନେ ପ୍ରକୃତରେ ପେଣ୍ଟିକଷ୍ଟ। ପ୍ରକୃତ ଲୁଥରାନ କିଏ? ଆମେମାନେ ପ୍ରକୃତ ଲୁଥରାନ ଅଟୁ। ଲୁଥରାନ ମାନେ କଣ? ଲୁଥରାନ ମାନେ ଲିଟର୍ଜିକାଲ ସର୍ଭିସ ଗାଇବାଟା ନାହିଁ। ଲୁଥରାନ ମାନେ ଟ୍ରେଡିସନକୁ ଭାଙ୍ଗବାଟା।
ଆମେନ୍।
ମାର୍ଟିନ ଲୁଥର ବାହାରିଲେ, 95 ଥେସିସ୍ ଲେଖିକିନା ଚର୍ଚ୍ଚ ଲଗେଇଦେଲେ। କାହିଁକି? ତୁମେ ଯାହା କିଛି ଚର୍ଚ୍ଚରେ କରୁଛ, ଏ ବାଇବଲ ଅନୁସାରେ ନାହିଁ। ସେ ଲେଖିକିନା ଚାରିଆଡ଼େ ଲଟକେଇ ଦେଲେ। ସେଥିପାଇଁ ଲୁଥରାନ ଷ୍ଟାର୍ଟ ହେଲା। ଆଉ ଯଦି ଏବେ ମଧ୍ୟ ପରମ୍ପରାରେ ଅଛ, ତୁମେ ପ୍ରକୃତ ଲୁଥରାନ ନାହିଁ। ପ୍ରକୃତ ଲୁଥରାନ ପରମ୍ପରାରୁ ବାହାରି ଆସେ। ଆମେ ପରମ୍ପରାରୁ ବାହାରି ଆସିଛୁ।
ହାଲେଲୁୟା।
ମାର ନାହିଁ ତାଳି ହେଲା। ଜାଣନ୍ତୁ, ସେଥିପାଇଁ ମୁଁ ଯୋଉଠି ଗଲେ ମୁଁ ହଉଛି ପ୍ରକୃତ ଲୁଥରାନ, ମୁଁ ପ୍ରକୃତ ପେଣ୍ଟିକଷ୍ଟ। କାହିଁକି ନା ପେଣ୍ଟିକଷ୍ଟ କଣ ମତେ ଜଣା। କାରା ବାରା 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 କରବାଟା ପେଣ୍ଟିକଷ୍ଟ। ହେଲା, ଓ ମୁଁ ପେଣ୍ଟି ଓ କରିଦଉଥିବେ, କଣ ପେଣ୍ଟିକଷ୍ଟ ତୁମେ? ସେଟା ପେଣ୍ଟିକଷ୍ଟ କି? ସେଟା ପେଣ୍ଟିକଷ୍ଟ କଣ ମୁଁ ଆପଣମାନଙ୍କୁ କହିବି। ପେଣ୍ଟିକଷ୍ଟର ଅର୍ଥ ମଧ୍ୟ ଆପଣମାନଙ୍କୁ ବୁଝେଇଦେବି। ଖାଲି ଧୈର୍ଯ୍ୟ ଧରିକିନା ବସନ୍ତୁ, ବସନ୍ତୁ। ଓକେ, ହେଲା। 16 ପଦ ପଢୁଛି। ଏହି ରୂପେ ସପ୍ତମ ବିଶ୍ରାମ ବାରର ପର ଦିବସ ଯାଏ ହେଲେ କେତେ ହେଲା?
50।
50ତମ ଗଣନା କରିବ। କେତେ ଗଣନା? କୋଉଠୁ ଗଣନା କରାଯାଉଛି? ପ୍ରଥମ ଶସ୍ୟ ଉତ୍ସର୍ଗ ଠାରୁ ଗଣନା କରାଯାଉଛି।
ଶସ୍ୟ।
ଆଉ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବ। ତୁମ୍ଭେମାନେ ଆପଣା ଆପଣା ନିବାସରୁ ଦଳନୀୟ ନୈବେଦ୍ୟାର୍ଥେ ଏକ ଐଫାର ଦୁଇ ଦଶମାଂଶ କଣ ନେବ?
ଦୁଇ ରୋଟି ଆଣିବ।
କଣ ଆଣୁଛନ୍ତି? ଆଗରେ କଣ ଦେଲେ?
ଶସ୍ୟ।
ଶସ୍ୟ ଦେଲେ। ଏବେ କଣ ଦଉଛନ୍ତି?
ରୋଟି।
ରୋଟି। ପେଣ୍ଟିକଷ୍ଟ ଦିବସରେ କଣ ହେବାର ଅଛି?
ରୋଟି ହେବା।
ରୋଟି କେମିତି ହେବ?
ପ୍ରଥମ ଫଳ କହିଲେ ମିଲ୍।
ଗହମ ଗୁଣ୍ଡ ହେଲେ ଅଟା ହେବ, ଅଟାକୁ ଚକଟିଲେ ରୋଟି ହେବ।
ରୋଟି।
କେତେ ସୁନ୍ଦର! ଆହୁରି ଏବେ ଆଉ ଗହମ ହେବାର ନାହିଁ। ଏବେ କଣ ହେବାର ଅଛି?
ରୋଟି।
ରୋଟି।
ପେଣ୍ଟିକଷ୍ଟ ଦିବସ ମଣ୍ଡଳୀର ଜନ୍ମଦିନ ଅଟେ।
ହାଲେଲୁୟା।
ରୋଟି ହେଇଗଲୁ ଆମେ। ପାଖରେ ବସିଥିବା ଲୋକ, ଭାଇ, ରୋଟି ହେଇଛ କି?
ରୋଟି ହେଇଛି, ରୋଟି ହେଇଛି, ରୋଟି ହେଇଛି।
ରୋଟି ହେବାର ଅଛି।
ହେଇଛି।
ହଁ, ଅଙ୍କଲ ହେଇଛନ୍ତି। ରୋଟି ହେବାର ଅଛି। ଗହମ ଥିଲେ ମିଶି ପାରିବ ନାହିଁ ଆପଣ। ପେଣ୍ଟିକଷ୍ଟ ଦିବସରେ 120 ଜଣ ଯୋଉ ବସିଥିଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଆସିବାରୁ ସେମାନେ କଣ ହେଇଗଲେ? ରୋଟି ହେଇଗଲେ, ଏକ ଶରୀର ହେଇଗଲେ, ଏକ ହେଇଗଲେ ସେମାନେ। ଆଜି ବହୁତ ଗହମକୁ ଆମେ ଦେଖୁଛୁ। ଆମେ ମିଶିବୁ ନାହିଁ, ଆମେ କରିବୁ ନାହିଁ, ଆମେ ଆସିବୁ ନାହିଁ। ପ୍ରିୟମାନେ, ରୋଟି ଗହମକୁ ଚୂର୍ଣ୍ଣ ହେବାର ଅଛି, ଗହମକୁ ମିଲରେ ନେଇ ପକେଇବାର ଅଛି। ଚୂର୍ଣ୍ଣ ହେଲା ପରେ ସେତେବେଳେ କଣ ଯେ ଦୁଇଟା ରୋଟି ନେଇକିନା ଉତ୍ସର୍ଗ କରୁଛି। କେତେଟା ରୋଟି ନେଇକି? କି କି ରୋଟି ସେଟା?
ପୁରାତନ ନିୟମ, ନୂତନ ନିୟମ।
ଗୋଟେ ଲୁଥରାନ, ଗୋଟେ ପେଣ୍ଟିକଷ୍ଟ ରୋଟି ନାହିଁ। ଗୋଟେ ହେଲା ବିଜାତି ମଣ୍ଡଳୀ, ଆଉ ଗୋଟେ ହେଲା ଯିହୁଦୀ ମଣ୍ଡଳୀ। ଏସବୁ ଯାକ ଆମ ଚର୍ଚ୍ଚ ଲୋକକୁ ମୁଁ ଶିଖେଇଛି, ଜୁମ୍ରେ ଏସବୁ ଯାକ ଆପଣମାନଙ୍କୁ ଶିଖେଇଛି। ମୁଁ ଆଶା କରେ ଆପଣମାନେ ବୁଝୁଥିବେ ଯେ ପେଣ୍ଟିକଷ୍ଟ ଦିବସ ଆମେ ଏଇଟାକୁ ଆମେ ବୁଝୁଛୁ। ଆମେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ଉପରେ ଓହ୍ଲାଇ ଆସିବେ, ସେତେବେଳେ କଣ ଆସୁଛି? ଅଗ୍ନି ସଦୃଶ୍ୟ ଜିହ୍ବା ଗୁଡ଼ିକ ଆସି 120 ଜଣଙ୍କୁ ମେଲ୍ଟ କରି ଏକ କରିଦଉଛି, ମେଲ୍ଟ କରି ଏକ କରିଦଉଛି, ଏକ। ସେଥିପାଇଁ ଆମେ ରୋଟି ଭାଙ୍ଗିବା ପାଇଁ ଆସିଛୁ। ଆମେ ଏକ ହେଇଯାଇଛୁ, ଗୋଟେ ଶରୀର ହେଇଯାଉ। ପେଣ୍ଟିକଷ୍ଟ ଦିବସର ମୁଖ୍ୟ କାମ ଆମକୁ ଏକ କରିବା, ଏକ କରିବାଟା। ପେଣ୍ଟିକଷ୍ଟ ଦିବସ ପୂର୍ବରୁ ସେମାନଙ୍କ ଭିତରେ ଡିସ୍କସନ ଚାଲିଥିଲା।
କିଏ ବଡ଼?
କିଏ ବଡ଼? ଉତ୍ତମ ବଡ଼ କି ନିର୍ମଳ ବଡ଼? କିଏ ବଡ଼? ପ୍ରାଚୀନ ବଡ଼ କି ପାଷ୍ଟର ବଡ଼? ନାଇଁ କି ଚାଲିଥିଲା। ପେଣ୍ଟିକଷ୍ଟ ହେଉ ଆଉ କିଏ ବଡ଼ ନାହିଁ, ପିତର ବାବୁ ତୁମେ ଠିଆ ହୁଅ ବୋଲି।
Praise the Lord.
ଆମେ ଜାଣୁଛୁ ତୁମେ ଏତେ ପଢାପଢି କରିନ, ମାତ୍ର ତୁମେ ଏକା ପାର୍ଟି, ତୁମେ ଠିଆ ହେବାକୁ ପଡିବ। ସବୁ ତାଙ୍କୁ ଠିଆ କରାଉଛନ୍ତି। ଏକ ଆଜିକାଲି ତ ସ୍ୱାମୀ ସ୍ତ୍ରୀ ମିଶା କେହି ନାହିଁ। ସେମାନେ କଣ ଅଛନ୍ତି?
ଗହମ।
ଗହମ ଅଛନ୍ତି। ହଁ, ପ୍ରାର୍ଥନା କର, ପ୍ରଭୁ ଆମକୁ ଏକ କର। ଏକ ହେବାର ଅଛି, ଆମେ ଏକ ହେବାର ଅଛି। ଦେଖନ୍ତୁ, ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବି, ଯଦି କାଢିବେ ମୋ ସହିତ। ଅନେକ କଥା ତ ମୁଁ କହିବି ଆପଣମାନଙ୍କୁ। 12 ଅଧ୍ୟାୟ ପ୍ରଥମ କରିନ୍ଥୀୟ 13 ପଦରୁ ପଢୁଛି। ଯେଣୁ ତୁମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ନାଇଁ, ଯିହୁଦୀ ଆଉ ଗ୍ରୀକ ପୁରାପୁରି ଭିନ୍ନ, ପୁରା ଭିନ୍ନ। ସେଥିପାଇଁ ଲେଖାଯାଉଥିବ ଯିହୁଦୀ ହେବ ବା ଗ୍ରୀକ ହେବ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା। କେତେଟା ଆତ୍ମା? ବାଇବଲରେ ଗଦା ଆତ୍ମା ଅଛି, ମାତ୍ର ପବିତ୍ର ଆତ୍ମା ଏକ ଅଟେ।
ଆମେନ୍।
ଏକ ଆତ୍ମାଙ୍କ ଦ୍ୱାରା, ଏକ ଆତ୍ମା। ସେଥିପାଇଁ ଯୋଉ ସମୟରେ ମୋଶାଙ୍କ ସମୟରେ 70 ଜଣ ପ୍ରାଚୀନକୁ ଅଭିଷେକ କଲେ, ସେ ନୂଆ ଆତ୍ମା ଆଣିଲେ ନାହିଁ, ମୋଶାଙ୍କ ପାଖରୁ ଆତ୍ମା କାଢି ସେମାନଙ୍କୁ ବାଣ୍ଟିଲେ, ନିଅ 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 ନିଅ। ଆମେ ଅଲଗା ଆତ୍ମା ହେଲେ ଆମ ଭିତରେ ଦଳଭେଦ ମତଭେଦ ଆସେ। ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ। Praise the Lord. କଣ ପାଇଁ ବାପ୍ତିସ୍ମ ହେଲା? ଏକ ହେବାର ଉଦ୍ଦେଶ୍ୟ କଣ? ଆ ପୂର୍ବରୁ ମଣ୍ଡଳୀ ଥିଲା, ମଣ୍ଡଳୀ ଥିଲା, ମାତ୍ର ଏକ ହେଇନଥିଲେ ସେମାନେ, ରୋଟି ହେଇନଥିଲେ, ଅଲଗା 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 ହେଇକି ନଥିଲେ ସେମାନେ। ମାତ୍ର ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ଯୋଉ ସମୟରେ ଆସୁଛନ୍ତି, କଣ ହେଇଯାଉଛନ୍ତି? ସେଥିପାଇଁ ଏଇଟା କେବଳ ମଣ୍ଡଳୀ ନାହିଁ, ଏଇ ପବିତ୍ର ଆତ୍ମା ସ୍ୱାମୀ ସ୍ତ୍ରୀକୁ ଏକ କରିବ। ଆଜି ଯାଏ ଅନେକ ସ୍ୱାମୀ ସ୍ତ୍ରୀଙ୍କର ପଡୁନାହିଁ, ପଡୁନାହିଁ, ସେମାନଙ୍କ ଭିତରେ ଅଶାନ୍ତି ପରିବାରରେ ପଡୁନାହିଁ। ସେଥିପାଇଁ ସେ ପବିତ୍ର ଆତ୍ମା ଦରକାର ପରିବାରରେ। କଣ କରିବାର ଅଛି? ଏକତା ଆଣିବା ପାଇଁ, ଏକତା ଆଣିବା ପାଇଁ। ଗୋଟେ ଭାଇଙ୍କୁ ଦେହ ଖରାପ ଥିବ, ମେଡିକାଲରେ ପଡିଥିବ, ଆଉ ଗୋଟେ ଭାଇ ଯାଇକିନା ବିରିୟାନୀ ଖାଇ ମଦ ପିଇକିନା କେମିତି ରହିପାରିବ? କେମିତି ରହିପାରିବ? ଭଲ ହେଲା ବୋଲି କେମିତି କହିପାରିବ? ଗୋଟେ ଭଉଣୀଙ୍କର ଅସୁବିଧା ଯଦି ଥିବ, ଆଉ ଗୋଟେ ଭଉଣୀ ଆରାମସେ କେମିତି ସହିପାରିବ? କାହିଁକି?
ଏବେ ଯାଏଁ ସେ ଏକତା ଆସିନାହିଁ ମଣ୍ଡଳୀ ଭିତରେ, ସେ ପରିବାର ଭିତରେ। ସେ ପବିତ୍ର ଆତ୍ମା ଆସିଲେ ଆମ ଭିତରେ ଏକତା ଆସିବ, ଏକତା ଆସିବ। ଏବେ ମୋର ସ୍ତ୍ରୀର ଦେହ ଖରାପ ଥିବ, ମୁଁ କଣ କରିବାର ଅଛି? କ୍ରିକେଟ ଖେଳିଯିବି କି ଫୁଟବଲ ଖେଳିଯିବି, ଭଲିବଲ ଖେଳିଯିବି? ଏହାର ଅର୍ଥ କଣ?
ଏକ ହେଲେ।
ହେଇନା। ସେ ଏମିତି ବଥା ବୋଲେ ମିଶା ଶୁଣିକି ନ ଶୁଣିଲା ପରି ଶୁଣନ୍ତୁ। ମୁଁ ନୂତନ ନିୟମରେ ପବିତ୍ର ଆତ୍ମାଙ୍କ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ପୁରାତନ ନିୟମରୁ କେତେଟା କଥା କହିବି। ଏହାପରେ ଆମମାନଙ୍କ ସମୟ ଅନୁସାରେ ମୁଁ ନୂତନ ନିୟମକୁ ଆସିବି। ପବିତ୍ର ଆତ୍ମାଙ୍କ ବିହୁନେ କେମିତି ହେବ? ପ୍ରଥମେ ଆସନ୍ତୁ ଆପଣମାନେ ମୋ ସହିତ ଆଦି ପୁସ୍ତକ 6 ଅଧ୍ୟାୟ। ପବିତ୍ର ଆତ୍ମା ସମସ୍ତଙ୍କ ପାଇଁ ନାହିଁ, ଏତିକି ମନେ ରଖନ୍ତୁ। ପବିତ୍ର ଆତ୍ମା କେଉଁମାନଙ୍କୁ ମିଳିବ ଆପଣ ଜାଣିଛନ୍ତି?
ସେମାନେ ପବିତ୍ର ହେବାକୁ ଇଚ୍ଛା କରନ୍ତି।
ଯେଉଁମାନେ ତୃଷିତ। ଯୀଶୁଖ୍ରୀଷ୍ଟ କହିଲେ, ଯଦି କେହି ତୃଷିତ, ନେଇ କି ସମସ୍ତଙ୍କୁ କି? ଯଦି କେହି ତୃଷିତ ମୋ ନିକଟକୁ ଆସ। ଯେଉଁମାନେ ତୃଷିତ, କଣ ପାଇଁ ତୃଷିତ? ମୁଁ ଯୀଶୁଙ୍କ ପରି ଜୀବନ ଯାପନ କରିବା ପାଇଁ ଇଚ୍ଛା କରୁଛି, ମତେ ସେ ତୃଷା ଅଛି, ମୁଁ ପାପରେ ପଡି ଯାଉଛି, ମତେ ରହିବାକୁ ଇଚ୍ଛା ନାହିଁ। ଯେଉଁମାନେ ତୃଷିତ ସେମାନଙ୍କ ନିମନ୍ତେ ପବିତ୍ର ଆତ୍ମା। ସେଥିପାଇଁ ପବିତ୍ର ଆତ୍ମା ସମସ୍ତଙ୍କ ଉପରେ ଦଉଛନ୍ତି, ମାତ୍ର ସମସ୍ତଙ୍କୁ ନାହିଁ। ଯେଉଁମାନେ ତୃଷିତ ସେମାନେ ହିଁ ପାଇବେ ପବିତ୍ର ଆତ୍ମା। ଶୁଣନ୍ତୁ, ମୁଁ ଆପଣମାନଙ୍କୁ 6 ଅଧ୍ୟାୟ ତାହାର 3 ପଦ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନେ ବିପଥ ଗମନରେ ମାଂସ ମାତ୍ର। ଏ ନିମନ୍ତେ ସେ ସମସ୍ତଙ୍କ ସମୟ 120 ବର୍ଷ। ଆଗରେ କେତେ ହଉଥିଲା? ଆଗରେ ପାଖାପାଖି 1000 ବର୍ଷ ଯାଏ ଲୋକ ବଞ୍ଚୁଥିଲେ, ମାତ୍ର ପରେ କଣ ହେଇଯାଉଛି? 120 ବର୍ଷ। କାହିଁକି? ଯେଉଁମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଣ୍ଟିନ୍ୟୁସ୍ ପାପ କରିବେ, ସେମାନଙ୍କର ବୟସ କମିଯିବ, ବୟସ କମିଯିବ। କାହିଁ ସେ 900 ବର୍ଷ, କାହିଁ ସେ 120 ବର୍ଷ? ଜାଣନ୍ତୁ, ପବିତ୍ର ଆମେ ଏଇଟା ବାହାର ଲୋକମାନଙ୍କ ପାଇଁ ନାହିଁ, ବାହାର ଲୋକମାନଙ୍କ ପାଇଁ ନାହିଁ। ଏତିକି ମନେ ରଖନ୍ତୁ, ଏଇଟା ପବିତ୍ର ଆତ୍ମା ମଣ୍ଡଳୀ ଭିତରେ ଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ଲୁଚି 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 ପାପ କରୁଛନ୍ତି, କିଏ ନ ଦେଖିଲା ପରି ପାପରେ ଜୀବନ ଯାପନ କରୁଛନ୍ତି, ପ୍ରଭୁ ଭୋଜ ଖାଇ ଦଉଛନ୍ତି, ଆସିକିନା ଓ ପବିତ୍ର ଦେଖାଗଲା ପରି ପୁଲପିଟରେ ଠିଆ ହେଇଯାଉଛନ୍ତି, ମଣ୍ଡଳୀରେ ବସୁଛନ୍ତି, ସେମାନଙ୍କର ବୟସ କମୁଛି। ବାବା, ଏ ଭାଇଟା ଏତେ ଶୀଘ୍ର କେମିତି ଚାଲିଗଲା? ଏତେ ତ ଭଲ ଥିଲା, ଏତେ ପ୍ରାର୍ଥନା ପାଠ କରୁଥିଲା, ଏତେ ସୁନ୍ଦର ଭାବରେ ମଣ୍ଡଳୀ ଥିଲା, ମତେ ଏମିତି କେମିତି ଚାଲି ଯାଉଛି? ପ୍ରଭୁ ବୟସକୁ କମେଇ ଦେବେ, ଏତିକି ମନେ ରଖନ୍ତୁ। ଯେଉଁମାନେ ପବିତ୍ର ଆତ୍ମା ପାଇଲା ପରେ ମଧ୍ୟ ପାପରେ ଜୀବନ ଯାପନ କରୁଛନ୍ତି, ପ୍ରଭୁ ଭୋଜ ଖାଇ ଦଉଛନ୍ତି, ନିଜକୁ ପବିତ୍ର ଭାବେ ଦେଖେଇ ହେଉଛନ୍ତି, ଗୁପ୍ତରେ ବିଭିନ୍ନ ପ୍ରକାର ପାପରେ ମାତିଛନ୍ତି, ସେମାନେ କହିଲେ ଏମାନଙ୍କର ବୟସ ମୁଁ କମେଇବି। ଲେଖା ଥିଲା, ଏ ଭାଇକୁ ଏ ଭଉଣୀକୁ ଏତିକି ବର୍ଷ ମୁଁ ବଞ୍ଚେଇବି, ମାତ୍ର ସେମାନଙ୍କର ଜୀବନ ଅକାରଣରେ କେତେଟା ଭେଣ୍ଡିଆ ପୁଅ ମରିଯାଉଛନ୍ତି, ଭେଣ୍ଡିଆ ଝିଅ ମରିଯାଉଛନ୍ତି, ଅଳ୍ପ ବୟସରେ ସ୍ୱାମୀ ମରିଯାଉଛନ୍ତି, ସ୍ତ୍ରୀ ମରିଯାଉଛନ୍ତି। କାହିଁକି ମରୁଛନ୍ତି? ଏଠି ଲେଖାଯାଇଛି, ବିପଥ ଗମନରେ ମାଂସ ମାତ୍ର। ଆମେ ମାନସିକ ପ୍ରାଣୀ ନାହିଁ, ଆମେ ଆତ୍ମିକ ପ୍ରାଣୀ ଅଟୁ। ଆଉ ଯୋଉ ସମୟରେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଆମେ କଣ୍ଟିନ୍ୟୁସ୍ ପାପ କରୁଥିବୁ, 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 ସେ ଆମକୁ ଛାଡ଼ିବେ, ଆମର ବୟସ ମଧ୍ୟ କମିଯିବ। ଏତିକି ମନେ ରଖନ୍ତୁ ଏସବୁ କଥା ଗୁଡ଼ିକ। ଏଇ ପେଣ୍ଟିକଷ୍ଟ୍ ଦିବସରେ ଆପଣମାନଙ୍କ ନିକଟରେ ଏଇ କଥା ମୁଁ ରଖିବା ପାଇଁ ଚାହେଁ। ସେଥିପାଇଁ କେହି ଦେଖୁନାହାନ୍ତି ବୋଲି ନାହିଁ, ଆମକୁ ପ୍ରଭୁ ଦେଖୁଛନ୍ତି। ଯେଉଁ ସମୟରେ ଆମେ ଗୋଟେ ସାହିରେ ଭଡ଼ା ରହିବା ପାଇଁ ଯିବୁ, ଆମେ କହିବେ ଏଇ ସାହି ବହୁତ ଖରାପ ସାହି, ମାତ୍ର ଏଠି ଘର ବହୁତ ଶସ୍ତାରେ ମିଳିବ। ସେଠି ମଦ ବିକା ହଉଥିବ, ସେଠିର ପିଲାମାନେ ଦୁଷ୍ଟ ଥିବେ।
ଆମ ଘରେ ଦୁଇଟା ଭେଣ୍ଡିଆ ଝିଅ, ଦୁଇଟା ଭେଣ୍ଡିଆ ପୁଅ ଥିବେ, ଘର ଶସ୍ତା ବୋଲି ସେ ସ୍ଥାନରେ ଯାଇକିନା ଆମେ ରହିପାରିବା କି? ଗଲେ କଣ ହବ? କେତେବେଳେ ମୋ ଭେଣ୍ଡିଆ ଝିଅକୁ ଉଠେଇ ନେଇଯିବେ, କେତେବେଳେ ମୋ ପୁଅମାନଙ୍କୁ ମଦ ପିଆଇ ଦେବେ, ନଷ୍ଟ ହେଇଯିବେ। ସେଠି ଜାଗା ରହିପାରିବା କି ଆମେ? ରହିଗଲେ ମଧ୍ୟ ଆମେ କଣ କରିବୁ? କେତେ ଶୀଘ୍ର ଆମେ ଛାଡ଼ିକିନା ଆମେ ପଳେଇ ଆସୁ ବୋଲିକିନା ସେମାନେ ଆମେ ଚିନ୍ତା କରୁ। ଆମେ କିଏ? ଆମେ ପବିତ୍ର ଆତ୍ମାଙ୍କର ମନ୍ଦିର। ଯଦି ଆମେ ସେମିତି ଗୋଟେ ମଦ ଭାଟି ଥିବା ଜାଗାରେ ରହିପାରିବୁ ନାହିଁ, ଆମେ ଗୋଟେ ଦୁଷ୍ଟ ସାହିରେ ରହିପାରିବୁ ନାହିଁ, ପବିତ୍ର ଆତ୍ମା କେତେ ଦିନ ଆମଠାରେ ରହିବେ? ଜଣେ ବିଶ୍ୱାସୀ ପଚାରିଲେ, ଆଜ୍ଞା, ଗୋଟେ ଖ୍ରୀଷ୍ଟିଆନ ଲୋକ ସିଗାରେଟ ପିଇ ପାରିବେ କି ଆଜ୍ଞା? ପଚାରିଲେ। ଏବେ ମନେକର ତୁମର ଘର ଭିତରେ ତୁମେ ଥିବ, ସିଗାରେଟ ଧୂଆଁ ଭର୍ତ୍ତି କରିଦେଲେ ରହିପାରିବ କି? ଆଉ ତୁମେ ସିଗାରେଟ ପିଇଲେ ଭିତରେ ପବିତ୍ର ଆତ୍ମା ଥିବେ, ସିଗାରେଟ ଧୂଆଁ ସେ ମିଶା ସେ କରିଦେବେ କି? ଓ ଯା ହଉ ବାବା, ଏଇଟା ହଉଛି କଣ, ଏଇଟା କି ନା ଜାଗା ସିଗାରେଟ ଅଛି, ସେମିତି କରିପାରିବେ ନାହିଁ ସେମାନେ। ଏତିକି ମନେ ରଖନ୍ତୁ। ସେଥିପାଇଁ ଆମର ଭିତରେ ପବିତ୍ର ଆତ୍ମା କେମିତି, ବାଇବଲ ଲେଖାଯାଉଛି, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାକୁ ତୁମେ କଣ କର ନାହିଁ?
କଷ୍ଟ।
ଦୁଃଖିତ କର ନାହିଁ, ଶୋକିତ କର ନାହିଁ, ଶୋକିତ କର ନାହିଁ। ଆମେ ଯୋଉ କୋଉ ସମୟରେ ଶୋକିତ ହେବେ?
ଭୁଲ କାମ ବାରମ୍ବାର।
ଯୋଉ ସମୟରେ ଆମେ ପାପରେ ଜୀବନ ଯାପନ କରିବା। ସେଥିପାଇଁ ଏଠି ଲେଖାଯାଉଛି, ତୁମ ବୟସ ଏତିକି ଥିଲା, ତୁମେ ଏତେ ଦିନ ବଞ୍ଚିବ ବୋଲି ଆମେ କହିଥିଲୁ, ମାତ୍ର ତୁମେ ବିପଥ ଗମନ, ସବୁବେଳେ ଭୁଲ ବାଟରେ ଯାଉଛ, ସବୁବେଳେ ଭୁଲ ବାଟରେ ଯାଉଛ। ସେଥିପାଇଁ ମୁଁ ତୁମର ବୟସକୁ କମଉଛି, କମଉଛି। ବୟସ କମେଇବାଟା ମଧ୍ୟ ଗୋଟେ ଆଶୀର୍ବାଦ, ମାତ୍ର ସେମିତି ଆଶୀର୍ବାଦ ପାଆନ୍ତୁ ନାହିଁ, ହେଲା। ହଁ। ଏସବୁ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି? ଡରେଇବା ପାଇଁ ନାହିଁ। ଜାଣନ୍ତୁ, ଜାଣନ୍ତୁ। ଆଉ ଅକାରଣରେ ଅକାଳରେ ମରନ୍ତୁ ନାହିଁ। ଗୋଟେ ଘର ବନେଇବ, ପ୍ରତିଷ୍ଠା କରି ଭୋଜି ଖାଇ ରହିବ କି ନାହିଁ? ତାର ପୂର୍ବରୁ କାହିଁକି ଯିବ? କାର ପାଇଁ ବାନ୍ଧିବ?
ନିଜର।
ଗୋଟେ ଗାଡି ଗୋଟେ କିଣିବ, ଭଲ ଭାବରେ ଚଢି ବୁଲିବ କି ନାହିଁ? ପ୍ରିୟମାନେ, ଏଇସବୁ କଥା ଗୁଡ଼ିକ ଆମେ ବହୁତ ଗୁରୁତ୍ୱ ଭାବରେ ଆମେ ଶୁଣିବା। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଆଗକୁ ନେବି। ସାମୁଏଲ, ପ୍ରଥମ ସାମୁଏଲକୁ ଆସିବେ, 10 ଅଧ୍ୟାୟ, ପ୍ରଥମ ସାମୁଏଲ 10 ଅଧ୍ୟାୟର 6 ପଦ ପଢିବା। କିଏ ପଢିଦିଅ।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
କଣ ହେଇଯିବ?
ପରିବର୍ତ୍ତିତ।
ପବିତ୍ର ଆତ୍ମା ଯୋଉ ସମୟରେ ଆମ ପାଖକୁ ଆସିବେ, ଆମେ ପରିବର୍ତ୍ତିତ ହୋଇ ଗୋଟେ ଡିଫରେଣ୍ଟ ମନୁଷ୍ୟ ହେଇଯିବା, ଅଲଗା, ସମ୍ପୂର୍ଣ୍ଣ ଅଲଗା ହେଇଯିବା, ଅଲଗା ହେଇଯିବା। ସେଥିପାଇଁ ଏଠି ଦାଉଦ, ସରି, କାହାକୁ ଏଇଟା, ସାଉଲଙ୍କୁ ସାମୁଏଲ ଅଭିଷେକ କରିବା ପୂର୍ବରୁ କହୁଛନ୍ତି, କେତେବେଳେ ତୁମେ ଅଲଗା ମଣିଷ ହେଇଯିବ? ଯେତେବେଳେ ତୁମେ ପବିତ୍ର ଆତ୍ମା ତୁମ ଉପରେ ଅଧିଷ୍ଠାନ କରିବେ। ପୁରାପୁରି ଡିଫରେଣ୍ଟ, ପୁରା ଡିଫରେଣ୍ଟ। ବହୁତ ଖୁସି ମତେ, କାରଣ ମୁଁ ଏତେ ଲାଜୁଆ ପିଲା, ବହୁତ ବହୁତ ଲାଜୁଆ। ଜଣେ ସହିତ ଫେସ୍ ଟୁ ଫେସ୍ ମୁଁ କଥା ହେଇପାରୁନଥିଲି। ଏତେ ଲାଜ, ଏତେ ଭୟରେ ମୁଁ ରହିଛି। ଆମେ ସମସ୍ତେ ମତେ ଆପଣମାନେ ଜାଣିଛନ୍ତି। କାହା ସହିତ କଥା ହେବାର ନାହିଁ, ଘରକୁ ବାହାରକୁ ବାହାରିବାର ନାହିଁ। ମତେ ପାଖାପାଖି 17-18 ବର୍ଷରେ ବାହାରିଲା ପରେ ଆମ ସାହି ଲୋକ କହିଲେ, ବାବୁ, କୋଉ ସାହିର ପିଲା ତୁଇ? ଘର ମୂଷା ପରି ଥିଲି, ସେଇ ପ୍ରକାର ଥିଲି। ମାତ୍ର ଯୋଉ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେଲା ପରେ, ପବିତ୍ର ଆତ୍ମା ପୂର୍ଣ୍ଣ ହେଲା ପରେ ଗୋଟେ ଅନ୍ୟ ଭିନ୍ନ ମଣିଷ ହେଇଯିବେ ସେମାନେ, ଭିନ୍ନ, ପୁରାପୁରି ଚେଞ୍ଜ ହେଇଯିବେ, ଚେଞ୍ଜ ହେଇଯିବେ। ତାଙ୍କର ଲିଡିଂ ଚେଞ୍ଜ ହେଇଯିବ, ସିଙ୍ଗିଂ ଚେଞ୍ଜ ହେବ, ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ। ପବିତ୍ର ଆତ୍ମା ପାଇଲା ପରେ ମାନେ ବଦଳିଯିବେ, ସେମାନେ ବଦଳିଯିବେ। ଆହୁରି ଆଗକୁ ଆପଣମାନଙ୍କୁ ଦେଖେଇବି। ପବିତ୍ର ଆତ୍ମା ବିଷୟରେ ମୁଁ କହିବା ପାଇଁ ଚାହେଁ। ପ୍ରଥମ ସାମୁଏଲ 16 ଅଧ୍ୟାୟ, ଏଇଟା ଡେଞ୍ଜରିୟସ୍ ବିଷୟ, ଟିକେ ଶୁଣିବେ। 16ର 14। ମାତ୍ର ସଦାପ୍ରଭୁଙ୍କର ଆତ୍ମା, କି ଆତ୍ମା?
ପବିତ୍ର ଆତ୍ମା, ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ। ବୁଝନ୍ତୁ, ଛାଡ଼ିକିନା ଯାଉଛନ୍ତି। ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା। ପବିତ୍ର ଆତ୍ମା ଥିବା ଯାଏ ମନ୍ଦ ଆତ୍ମା ଆପଣଙ୍କୁ ବିରକ୍ତ କରିପାରିବେ। ଯୋଉ ସମୟରେ ପବିତ୍ର ଆତ୍ମା ଆପଣଙ୍କୁ ଛାଡ଼ିକିନା ଯିବେ, ସେ ଆତ୍ମା ଆପଣଙ୍କୁ ବିରକ୍ତ କରିବାକୁ ଲାଗିବ। ଯାହାକୁ ଭୂତ ଲାଗୁଛି, ତାର ଜୀବନରେ ପବିତ୍ର ଆତ୍ମା ଅଛନ୍ତି କି? ହଁ, ରହିପାରିବେନି। ଗୋଟେ ଘରେ ଦୁଇ ଜଣ ରହିପାରିବେନି। ସେଥିପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ କେତେ ଆବଶ୍ୟକ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି ସେମାନେ। ତେବେ ସାଉଲଙ୍କର ଜୀବନରୁ ଯୋଉ ସମୟରେ ମନ୍ଦ ଆତ୍ମା ପଳେଇଲେ, କାହିଁକି ଗଲେ? ବିପଥ ଗମନ, ପ୍ରଭୁଙ୍କର କଥା ମାନିଲେ ନାହିଁ, ଅଭିଷେକ କରିଥିଲେ, ଅନ୍ୟ ବ୍ୟକ୍ତି ହେଇଯାଇଥିଲେ, ମାତ୍ର ଯୋଉ ସମୟ ତାଙ୍କ କଥା ମାନୁନାହାନ୍ତି, ସେଇ ସମୟରେ କଣ ହଉଛି? ଗୋଟେ ମନ୍ଦ ଆତ୍ମା ତାଙ୍କ ଉପରକୁ ପଳାଇ ଆସୁଛି। ମନ୍ଦ ଆତ୍ମା ପଳାଇ ଆସୁଛି। ଯୋଉ ସମୟରେ ମନ୍ଦ ଆତ୍ମା ଆସେ, ବହୁତ ଡେଞ୍ଜରିୟସ୍ ହେଇଯାଏ, ବହୁତ ବହୁତ ଡେଞ୍ଜରିୟସ୍ ହେଇଯାଏ। ମୋ ସହିତ କାଢ଼ନ୍ତୁ ଗୋଟେ ବାକ୍ୟ, ଗୀତ ସଂହିତା ପୁସ୍ତକ 51 ଗୀତ। 11 ପଦ ପଢୁଛି। ତୁମ୍ଭ ଛାମୁରୁ ମତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ। ପବିତ୍ର ଆତ୍ମା ନେଇଗଲେ କଣ ହେବ?
ମନ୍ଦ ଆତ୍ମା ପଳେଇ ଆସିବ।
ନାଇଁ, ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ, ତାଙ୍କର କୂପ ସେତିକି ଯିବାକୁ ଇଚ୍ଛା ଲାଗିବନି। ଘରେ ବସିଥିବୁ, ମୋବାଇଲ ଖେଳୁଥିବୁ ସିନା, ବାଜା ଶୁଣିଲେ ମଧ୍ୟ ଆସିବୁ ନାହିଁ, ଆସିବୁ ନାହିଁ। ପବିତ୍ର ଆତ୍ମା ଯଦି ଆମଠାରୁ ବାହାରି ଯାଉଛନ୍ତି, ଆମକୁ କୌଣସି ବିଷୟ ଭଲ ଲାଗିବନି। ଆମକୁ କେହି ଜବରଦସ୍ତି କରୁନାହାନ୍ତି, ଏ ସମୟରେ ପ୍ରାର୍ଥନା ଯିବାର ଅଛି, ବାଇବଲ ପଢିବାର ଅଛି, ଉପବାସ କରିବାର ଅଛି। ମାତ୍ର ପବିତ୍ର ଆତ୍ମା ଆମ ପାଖରେ ଥିବାରୁ ଆମକୁ ସେ ସବୁ ଉଦ୍ଯୋଗ ଲାଗୁଛି, ସେ ସବୁ ଭଲ ଲାଗୁଛି, ବାଇବଲ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ, ସହଭାଗିତା ଯିବା ପାଇଁ, ମିଟିଂ ଯିବା ପାଇଁ, ଅନ୍ୟକୁ ଯୀଶୁଙ୍କ ବିଷୟରେ କହିବା ପାଇଁ। ଏଇଟା ହଉଛି ପବିତ୍ର ଆତ୍ମାଙ୍କର କାମ। ତେବେ ପବିତ୍ର ଆତ୍ମା ପାଇବାର କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ମୋ ସହିତ ଆପଣମାନେ ଫିଟେଇବେ। ବିଚାରକର୍ତ୍ତା ପୁସ୍ତକ 16 ଅଧ୍ୟାୟ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ 20 ପଦରୁ। ତହୁଁ ସେ କହିଲା, ଶମଶୋନ, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ପରିତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ। ହେଲା, ତା ପଛେ କଣ ହଉଛି? ଏ ଉତ୍ତାରେ ପଲେଷ୍ଟୀୟମାନେ ତାକୁ ଧରି ତାହାର ଆଖି ଉପାଡ଼ି ପକାଇଲେ। ଯୋଉ ସମୟରେ ଆମଠାରୁ ପବିତ୍ର ଆତ୍ମା ଚାଲିଯିବେ, ଆମେ କଣ ହେଇଯିବା? ଆମେ ଅନ୍ଧ ହେଇଯିବା।
ଅନ୍ଧ ହେଇଯିବା।
ଆତ୍ମିକ ଭାବରେ ଆମେ ଅନ୍ଧ ହେଇଯିବା। ଆମେ କୋଉଟା ଭଲ କୋଉଟା ମନ୍ଦ ଆମେ ଜାଣିପାରିବାନି। ତା ପଛେ କଣ ହେଇଯିବା? ଆମେ ଅନ୍ଧ ହେଇଯିବା। ତା ପଛେ ଦୁର୍ବଳ ହେଇଯିବା, ପରାଜୟ ହେଇଯିବା। ସେମାନେ ଆଗକୁ ନେଇକିନା କଣ କଲେ?
ପିତ୍ତଳ ବେଡ଼ିରେ
ବାନ୍ଧିଦେଲେ ଆଉ ଜେଲରେ ରହିକିନା
ଚକି
ଚକି ପେଶି।
ଦାସ ହେଇଯାଉଛି। ଦେଖନ୍ତୁ, ପବିତ୍ର ଆତ୍ମା ଆମଠାରୁ ଯଦି ବାହାରି ଗଲା ପରେ ଆମର ଅବସ୍ଥା ଗୁଡ଼ିକ ଏ ପ୍ରକାର। ସେଥିପାଇଁ ପବିତ୍ର ଆତ୍ମା ଆମକୁ କେତେ ଯେ ଆବଶ୍ୟକ ରହିଛି, ଏଇ କଥା ମୁଁ ଆପଣମାନଙ୍କୁ ପୁରାତନ ନିୟମରୁ ଆପଣମାନଙ୍କୁ ଦେଖାଉଛି। ଅନେକ ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କ ଉପରେ ଶିକ୍ଷା ନାହିଁ। ମୋର ଚ୍ୟାନେଲରେ ଆପଣ ଦେଖିବେ, ମୁଁ ପବିତ୍ର ଆତ୍ମାଙ୍କ ବିଷୟରେ ଅନେକ ଶିକ୍ଷା ଦେଇଛି। କାରଣ ଆମେ ଯୋଉ ପୃଷ୍ଠଭୂମିରୁ ଆସିଛୁ, ସେ ପୃଷ୍ଠଭୂମିରେ ପବିତ୍ର ଆତ୍ମାଙ୍କ ଉପରେ ଶିକ୍ଷା ନାହିଁ। ଖାଲି ଗୋଟେ ପେଣ୍ଟିକଷ୍ଟ୍ ଦିବସ, ସେଇ ଦିନ ମଧ୍ୟ ଶିକ୍ଷା ନାହିଁ ପବିତ୍ର ଆତ୍ମାଙ୍କ ଉପରେ। ପବିତ୍ର ଆତ୍ମା ଯେ କେତେ ଆବଶ୍ୟକ ରହିଛି ପବିତ୍ର ଆତ୍ମା ଆମମାନଙ୍କ ଜୀବନ। ଗୋଟେ ଦିଟା କଥା କହି ପ୍ରାର୍ଥନା କରିବା ପାଇଁ ଯିବା। 5-10 ମିନିଟ୍ ଭିତରେ ସାରିଦେବି, ପ୍ରଭୁ ଭୋଜ ଖାଇବା ଆମେ। ମୋ ସହିତ ଆପଣମାନେ ଫିଟେଇବେ ରୋମୀୟ ପୁସ୍ତକ 5 ଅଧ୍ୟାୟ। Praise the Lord. 5 ପଦ ପଢିବା।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କର ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ପବିତ୍ର ଆତ୍ମା ଯେଉଁ ସମୟରେ ଆମ ଜୀବନକୁ ଆସିବେ, ଆମ ହୃଦୟକୁ ଆସିବେ, କୋଉଠି ଆସୁଛନ୍ତି? ଆମମାନଙ୍କ ହୃଦୟକୁ ଆସୁଛନ୍ତି। ସେ କଣ ଧରି ଆସୁଛନ୍ତି? ଈଶ୍ୱରଙ୍କର ପ୍ରେମ। ଆଜି ଆମେ ଏଠି ଏତେ ଜଣ ବସିଛୁ, ଆମେ ଆମମାନଙ୍କ ମନ ମଧ୍ୟରେ ଯୋଉ ସନ୍ଦେହ ଗୁଡ଼ିକ ଅଛି ଯେ ମୁଁ କେମିତି ଆଗକୁ ଚଳିବି, କେମିତି ଆଗକୁ ମୋର ପରିବାରକୁ ଚଳେଇବି, କେମିତି ଏ ଦରଖଣ୍ଡିଆ ବିଷୟକୁ ମୁଁ ପୂର୍ଣ୍ଣ କରିପାରିବି, କେମିତି ମୋର ଝିଅର ବାହାଘର କରିପାରିବି, ପୁଅର ବାହାଘର କରିପାରିବି, ଏଇ ଯୋଉ ଗୋଟେ ଚିନ୍ତା ଆମର ଭିତରେ ଘେରିକିନା ଅଛି। କାହିଁକି ସେ ଚିନ୍ତା ଘେରି ଅଛି? ଯେ ପରମେଶ୍ୱର ଯେ ଆମକୁ କେତେ ପ୍ରେମ କରୁଛନ୍ତି ଆମେ ନ ଜାଣିବାରୁ ଆମେ ସେ ସବୁ ଚିନ୍ତାରେ ଆମେ ଅଛୁ। ଯୋଉ ସମୟରେ ପବିତ୍ର ଆତ୍ମା ଆସିବେ, ସେ ଆମକୁ ଜଣେଇବେ ଯେ ପରମେଶ୍ୱର ତୁମକୁ ଏତେ ପ୍ରେମ କରୁଛନ୍ତି। କାର ପ୍ରେମରେ ଭର୍ତ୍ତି କରିବେ? ପରମେଶ୍ୱରଙ୍କ ପ୍ରେମରେ ଆମ ହୃଦୟକୁ ପରିବ୍ୟାପ୍ତ କରିବେ। ପରମେଶ୍ୱର ଏତେ ପ୍ରେମ କରୁଛନ୍ତି। କେତେ ପ୍ରେମ କରୁଛନ୍ତି ଆପଣ ଜାଣିଛନ୍ତି କି?
ଯୀଶୁ ଖ୍ରୀଷ୍ଟଙ୍କୁ ଯେତିକି ପ୍ରେମ।
ଯୀଶୁ ଖ୍ରୀଷ୍ଟଙ୍କୁ ଯେତିକି ପ୍ରେମ କଲେ, ଆମକୁ ସେ ସେତିକି ପ୍ରେମ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ କଣ କାମ କରୁଥିଲେ? କାର୍ପେଣ୍ଟର କାମ। ସେ କୌଣସି ବଡ ଉଚ୍ଚ ପାହ୍ୟାରେ ନଥିଲେ ସେ, ମାତ୍ର ତାଙ୍କ ପରିବାରକୁ ସେ ଚଳେଇ ପାରୁଥିଲେ। ଟେନସନ ନଥିଲା। କାହାକୁ ଠକି, କାହାକୁ ଭୁଲ କାମ କରି, କୋଉଠୁ ଟିକେ ମିଛ କଥା କହି ଆଣି ପରିବାରକୁ ଚଳାଉନଥିଲେ ସେ। ମାତ୍ର ଯୋଉ ସମୟରେ ପବିତ୍ର ଆତ୍ମା ଆମ ଭିତରକୁ ଆସନ୍ତି, ଆମକୁ ପରମେଶ୍ୱରଙ୍କ ପ୍ରେମରେ ଭରି ଦିଅନ୍ତି, ପ୍ରେମରେ ଭରି ଦିଅନ୍ତି। ଆଉ ଯଦି ଆପଣ ପଢିବେ ମୋ ସହିତ, ପରମ ଗୀତ 8 ଅଧ୍ୟାୟକୁ ଆସିବେ। ମୁଁ ପଢୁଛି 7 ପଦରୁ। ଅପାର ଜଳରାଶି ପ୍ରେମକୁ ନିର୍ବାଣ କରିନପାରେ। Praise the Lord. କଣ? ଅପାର ଜଳରାଶି। କାର ପ୍ରେମକୁ? ଯୋଉ ପ୍ରେମ ପ୍ରଭୁ ଆମମାନଙ୍କ ଭିତରେ ଭର୍ତ୍ତି କରୁଛନ୍ତି, ସେ ପ୍ରେମକୁ ବୁଝେଇ ପାରିବେ ନାହିଁ, ସେ ପ୍ରେମକୁ ଲିଭାଇ ପାରିବେ ନାହିଁ। ପବିତ୍ର ଆତ୍ମା ଯୋଉ ସମୟରେ ଆମ ଭିତରକୁ ଆସିବେ, ଆମକୁ ଜଣାଇବେ ଯେ ପରମେଶ୍ୱର ତୋତେ ଏତେ ପ୍ରେମ କରୁଛନ୍ତି, ଏତେ ପ୍ରେମରେ ତୋତେ ଭର୍ତ୍ତି। ସେଥିପାଇଁ କୌଣସି ସମସ୍ୟା, କୌଣସି କଷ୍ଟ, କୌଣସି ବିଷୟ ପରମେଶ୍ୱରଙ୍କ ପ୍ରେମକୁ ଆମ ଭିତରୁ ଲିଭେଇ ପାରିବେ। ପବିତ୍ର ଆତ୍ମାଙ୍କର କାମ ସେଟା, ପରମେଶ୍ୱରଙ୍କ ପ୍ରେମରେ ଆମ ହୃଦୟକୁ ଭର୍ତ୍ତି କରିବେ, ଭର୍ତ୍ତି କରିବେ। ଆଜି ଅନେକ ଜଣ ସେଇ ପ୍ରେମ ନାହିଁ। ସେଥିପାଇଁ ପାଉଲ କହିଲେ, ଆମକୁ ଖ୍ରୀଷ୍ଟଙ୍କର ପ୍ରେମ କଣ କରୁଛି? ବଶରେ ରଖି ଆମକୁ ଚଲାଉଛି, ଚଲାଉଛି। ଆଜି ଅନେକ ଜଣ ନିରାଶରେ, ହତାଶରେ ଜୀବନ କାଟିବାର ଉଦ୍ଦେଶ୍ୟ କଣ? ପରମେଶ୍ୱରଙ୍କ ପ୍ରେମକୁ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଯଦି କାଲି ଗୋଟେ ଫୋନ ଆଇବ, ଆମର PM କହିବେ, ମୁଁ ତୁମକୁ ପ୍ରେମ କରୁଛି, ମୁଁ ତୁମର ସାଙ୍ଗରେ ଅଛି ବୋଲି କହିଲେ ଆମର କେତେ ସାହସ।
ସବୁ କହିବୁ।
ହଁ, ନାଇଁ, ସବୁକୁ ନାଇଁ, ଆମକୁ କୌଣସି ଅସୁବିଧା ନାହିଁ। ଆମକୁ ସେ ଡେରିଂ ପଳାଇବ, ଆମ ପାଖରେ ସାମର୍ଥ୍ୟ ପଳାଇବ। ଏବେ 20ଟା ମନ୍ତ୍ରୀକୁ ଆମମାନଙ୍କ ନବୀନ ପଟ୍ଟନାୟକ ବାହାର କରିଦେଲେ, ବାହାର କରିଦେଲେ। କେମିତି ହତାଶ ନିରାଶରେ ଥିବେ ସେମାନେ ବୁଝନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ଯୋଉ ସମୟରେ ଆମ ହୃଦୟକୁ ଆସିବେ, ଆମକୁ ପରମେଶ୍ୱରଙ୍କର ପ୍ରେମ, ଆମକୁ କଣ ଦରକାର ଅଛି? ବେଶୀ ଆବଶ୍ୟକ ତାଙ୍କର ପ୍ରେମ। ସେଥିପାଇଁ ସେ ଖାଲି ହାତରେ ଆସୁନାହାନ୍ତି, ପରମେଶ୍ୱରଙ୍କ ପ୍ରେମକୁ ଧରି ଆସୁଛନ୍ତି। ଆଉ ପରମେଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ ହେଲା ପରେ ଅପାର ଜଳରାଶି ସେ ପ୍ରେମକୁ ନିର୍ବାଣ କରିପାରିବ, ସେ ଅଗ୍ନିକୁ ଲିଭେଇ ପାରିବ ନାହିଁ। ଏତେ ପ୍ରେମ। ଆମ ଚିନ୍ତାରେ କାହିଁକି, ଚିନ୍ତାରେ ଆମେ ଏତେ ଭାଙ୍ଗି ପଡୁଛୁ କି ପାଇଁ? କାରଣ ସେ କେତେ ପ୍ରେମ କରୁଛନ୍ତି ଆମେ ଜାଣୁ। ଯଦି ସେଇଟା ଆମେ ଜାଣିବୁ, ଆମେ ଫୁଲ ଡେରିଂ। ମତେ କୁହନ୍ତୁ, ଯୀଶୁଖ୍ରୀଷ୍ଟ କେବେ ନିରାଶରେ ଜୀବନ ଯାପନ କଲେ? କେବେ କହିଲେ ଏଟା କେମିତି କରିବି, ଏଟା କେମିତି ହେବ, କଣ କରିହେବ? କେବେ ସେ କହିଲେ? କେବେ ନିରାଶରେ ଜୀବନ ଯାପନ କରିବାର ଦେଖିନାହିଁ। କାରଣ ସେ ଗୋଟେ କଥା ଜାଣିଥିଲେ, ସେ ମତେ ପ୍ରେମ କରୁଛନ୍ତି, ସେହି ପ୍ରେମ ଏବେ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେ ଆଉ ପରମେଶ୍ୱରଙ୍କ ପ୍ରେମ। ଦ୍ୱିତୀୟ ବିଷୟ, ଯୋଉ ସମୟରେ ପବିତ୍ର ଆତ୍ମା ଆମ ଭିତରେ ଆସିବେ, କଣ ଆଣିବେ ସେ? ଈଶ୍ୱରଙ୍କର ପ୍ରେମ। ଦ୍ୱିତୀୟରେ ଆମେ କଣ କରିପାରିବା? ଆମେ ଅନ୍ୟକୁ ପ୍ରେମ କରିବା, ଅନ୍ୟ ସହିତ ଆମେ ପ୍ରେମରେ ରହିପାରିବା, ଅନ୍ୟକୁ ଆମେ ପ୍ରେମରେ ଆମେ ରହିପାରିବା। ମୁଁ ଜାଣୁଛି ଆପଣମାନେ ସବୁ ବୋର ହେଲେଣି। ନାଇଁ, ଆପଣମାନଙ୍କର ଜୀବନଶୈଳୀରୁ ଦେଖିବାରୁ ମୁଁ ଜାଣିପାରୁଛି। ମୁଁ କଣ ଭୋକୁଆଟା ନା କି? ଏକ୍ସାଇଟେଡ ମେସେଜ ଦରକାର ଆପଣମାନଙ୍କୁ, ଭୟଙ୍କର, ଓ ଏମିତି ହେଇଗଲା, ସେମିତି ହେଇଗଲା ଦରକାର, ଭଲ ଲାଗିବ। ମାତ୍ର ଏଇ ମେସେଜ ଦରକାର ନାହିଁ। ସେଥିପାଇଁ ଆମମାନଙ୍କ ଜୀବନ ସେମିତି ଆମର ଜୀବନ। ଆମର ଜୀବନରେ ଟିକେ ପ୍ରୋବ୍ଲେମ ହେଲା, ଆମର ପ୍ରାର୍ଥନା ବନ୍ଦ, ବାଇବଲ ପଢା ବନ୍ଦ, ଆମର ଉପବାସ ସବୁ ଯାକ ଆମର ବନ୍ଦ। କାହିଁକି? ଆମେ ପରମେଶ୍ୱରଙ୍କ ପ୍ରେମକୁ ବୁଝିନୁ, ଆମେ ବୁଝିନୁ ଆମେ ପରମେଶ୍ୱରଙ୍କ ପ୍ରେମ। ଆମର ପରିସ୍ଥିତି ସେଥିପାଇଁ ସେମିତି। ପବିତ୍ର ଆତ୍ମା ଆମକୁ କଣ ପରଭାଷା ପାଇଁ ଦରକାର? ପବିତ୍ର ଆତ୍ମା ଆମକୁ କଣ ପ୍ରଭୁଙ୍କର କାମ ପାଇଁ ଦରକାର ଆମକୁ? ମାତ୍ର ପବିତ୍ର ଆତ୍ମା ସେ କହୁଛନ୍ତି, ମୁଁ ତୁମର ଭିତରେ ଆସୁଛି ଆଉ ଈଶ୍ୱରଙ୍କ ପ୍ରେମ। ଆମେ କେବେ ପ୍ରାର୍ଥନା କରୁଛୁ, ପ୍ରଭୁ ଆସ, ମତେ ତୁମର ପ୍ରେମରେ ଭର୍ତ୍ତି କର? ପ୍ରାର୍ଥନା କରୁ, ମୋର ଆକାଉଣ୍ଟ ଭର୍ତ୍ତି ହେଇଯାଉ। ପ୍ରାର୍ଥନା କରୁ, ଘର ଉପରେ ଘର ହେଇଯାଉ। ପ୍ରାର୍ଥନା, ଅନୁରୋଧ, ଅନୁରୋଧ। ଆଜି ଯାଏ ଜଣେ ବ୍ୟକ୍ତି ମଧ୍ୟ ପ୍ରାର୍ଥନା କେବେ ଅନୁରୋଧ ଦେଇଛନ୍ତି, ମୋର ହୃଦୟରେ ଈଶ୍ୱରଙ୍କ ପ୍ରେମକୁ ଭର୍ତ୍ତି କରିବା ପ୍ରାର୍ଥନା କର? ଭେଲା ମୁନ୍ଦା ଜାଣିଲେ ତ କରିବେ। ସେଟା ମୁଁ କହିବା ପାଇଁ ଚାହେଁ, ଆମେ ପ୍ରକୃତ ପେଣ୍ଟିକଷ୍ଟ କାହିଁକି ହେଇପାରୁନୁ ଆମେ? କାରଣ ପରମେଶ୍ୱରଙ୍କ ପ୍ରେମକୁ ଆମେ ଜାଣିପାରୁନୁ। ଆମେ ମୋର ଝିଅ ବୁଢୀ ହେଲାଣି, ଆଉ କିଏ ବାହା ହେବେ? କିଏ ବାହା ହେବେ? ସେ କଣ ମରିଯାଇଛନ୍ତି କି? ସେ ବଞ୍ଚିଛନ୍ତି। ମୋର ପୁଅର ଅବସ୍ଥା ଏମିତି ହେଇଗଲା, ସେ ପାଉଲ ପରି ଜୀବନ କାଟିବ ବୋଲେ କଣଟା ସେଟା?
ଯିବା ନଈ ରହିବା।
କିଏ କହେ? ହତାଶ ନିରାଶ ହେବା ଲୋକ କହିବେ ଏମିତି କଥା। ମାତ୍ର ଯିଏ ପରମେଶ୍ୱରଙ୍କୁ ପ୍ରେମ କରିବେ, ସେ କେବେ କହିବେ? ସେ କହିବେ, ପ୍ରଭୁ ଅଛନ୍ତି, ସେ ମତେ ପ୍ରେମ କରୁଛନ୍ତି। ଆଉ ଯୋଉମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସବୁ ବିଷୟ ମିଶି ତାଙ୍କର ମଙ୍ଗଳ ହେବ। ଏଇଟା ସେମାନେ ଜାଣିଛନ୍ତି। ଆମେ ସେଇ ପରମେଶ୍ୱରଙ୍କ ପ୍ରେମକୁ ନ ଜାଣି, ପରମେଶ୍ୱରଙ୍କର ସେହି ପବିତ୍ର ଆତ୍ମାଙ୍କ ଶକ୍ତିକୁ ନ ଜାଣି, ଆଜି ଆମର ଜୀବନ ଏମିତି ଅଛି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ସବୁ କଥା କହୁଛି। କାହିଁକି? ଯୋଉ ବିଷୟ ମତେ ଶକ୍ତି ପ୍ରଦାନ କଲା, ମତେ ସାମର୍ଥ୍ୟ ପ୍ରଦାନ କଲା, ସେଇଟା ଆପଣମାନଙ୍କୁ ମଧ୍ୟ ସାମର୍ଥ୍ୟ ପ୍ରଦାନ କରୁ, ସେ କଥା ମୁଁ କହୁଛି ଆପଣମାନଙ୍କୁ। ସେ ଆସନ୍ତି ପରମେଶ୍ୱରଙ୍କର ପ୍ରେମ ଆମର ଭିତରେ ଭର୍ତ୍ତି କରିବା ପାଇଁ ଆସନ୍ତି, ଭର୍ତ୍ତି କରିବା ପାଇଁ ଆସନ୍ତି। ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ବନ୍ଦ କରୁଛି ଏତିକିରେ। ନୀରବ ହେବା। ସ୍ୱର୍ଗସ୍ଥ ପିତା, ମୁଁ ତୁମର ଧନ୍ୟବାଦ ପ୍ରଶଂସା କରେ। ଆମମାନଙ୍କୁ ତୁମେ ଆତ୍ମିକ ଚକ୍ଷୁ, ତୁମର ପ୍ରକୃତ ସ୍ୱାଦ ଆମମାନଙ୍କୁ ଚାଖିବା ପାଇଁ ତୁମେ ଦିଅ ପ୍ରଭୁ। ବାପା ପ୍ରେମ ନ କଲେ, ମା ପ୍ରେମ ନ କଲେ, ଲୋକମାନେ ଯେ ପ୍ରକାର ଅନାଥ ହେଇଯାଉଛନ୍ତି, କି ପ୍ରକାର ଭାବେ ଜୀବନ କାଟିବି, ମୋର ତ କେହି ନାହାନ୍ତି, ମୋତେ ପଚାରିବା ଲୋକ କେହି ନାହାନ୍ତି, ଏହି ପ୍ରକାର ପ୍ରଭୁ ହଉଛନ୍ତି। ଆଉ ପ୍ରଭୁ, ତୁମେ କହିଲ, ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ ପ୍ରେମକୁ, ମୋ ପ୍ରେମକୁ ତୁମ ହୃଦୟରେ ପରିବ୍ୟାପ୍ତ କରୁଛି। ପ୍ରଭୁ, ଆଜି ଅନେକ ତୁମେ କେତେ ପ୍ରେମ କରୁଛ ଆମକୁ ନ ଜାଣି ଆମେ ହତାଶ ନିରାଶ ହେଇଥାଉ। ତୁମ ପ୍ରେମ ଯଦି ଆମମାନଙ୍କ ଭିତରେ ଭର୍ତ୍ତି ଆମେ ଅନୁଭବ ଆମେ କରିପାରିବା, ତାହେଲେ ମନ୍ଦ ଜଗତରେ ଗୋଟେ ଭଲ ଖ୍ରୀଷ୍ଟିଆନ ଜୀବନଯାପନ କରିପାରିବୁ। ଦୟାକରି ସାହାଯ୍ୟ କର। ଏହା ପରେ ପରେ ପ୍ରଭୁ ବହୁତ ଧର୍ମ ସେବା ରହିଛି। ପ୍ରଭୁ, ଧର୍ମ ସେବାକୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ, ତୁମ ସେବା ନିମନ୍ତେ ମୁଁ ମଧ୍ୟ ଛେଳିଗଡ଼ ଯିବି। ମୋତେ ଗୀତା ମଧ୍ୟ ଯିବ, ତାକୁ ମଧ୍ୟ, ଆଉ ତୁମ ଦାସ ନିରଞ୍ଜନ ତୁରୁକେ, ସମସ୍ତଙ୍କୁ ପ୍ରଭୁ ତୁମେ ସେ ସ୍ଥାନକୁ ତୁମେ ନିଅ। ଆଉ ପ୍ରଭୁ, ବ୍ୟବହାର କରି କୁଶଳରେ ପୁନର୍ବାର ଫେରାଇ ଆଣ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ।